ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡଠାରେ ଆଜି କଳାପାହାଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ାପ୍ରେମୀ ତଥା ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀ ଦୁର୍ଗା ପ୍ରସାଦ ମହାନ୍ତି ଓ ଅଧ୍ୟକ୍ଷ ମନୋରମା ମହାନ୍ତି ଯୋଗ ଦେଇଥିଲେ। ଶ୍ରୀ ମହାନ୍ତି ଉକ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ କ୍ରୀଡ଼ାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ ଏବଂ ଅଧ୍ୟକ୍ଷ ମନୋରମା ମହାନ୍ତି ମଧ୍ୟ ସମସ୍ତ ଖେଳାଳିଙ୍କୁ 10 ଦିନବ୍ୟାପୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରିବା ପାଇଁ କହିଥିଲେ। ଏଥିରେ କଳାପାହାଡ଼ କ୍ରିକେଟ କ୍ଲବର ସଭାପତି ରିସେନ କୁମାର ଅଗ୍ରୱାଲଙ୍କ ସମେତ ନୀରଜ ଶର୍ମା, ରୋମାଞ୍ଚଳ ଡାକୁଆ, ରଞ୍ଜନ କୁମାର ମହାନ୍ତି ସକ୍ରିୟ ଅଂଶଗ୍ରହଣ କରି ଖେଳାଳି ଓ କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଯାଇଛି, ଏଥିରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ଏଠି ମୁଁ ବହୁତ ଉତ୍ସାହିତ ଅଛି, କାହିଁକି ରୁପ୍ରାର ଗୋଟେ ସ୍ୱପ୍ନ ଥିଲା ଏଇ ଫିଲ୍ଡ ଗୋଟେ ଖେଳ ହେବ ବୋଲିକି। କିନ୍ତୁ ଭଗବାନଙ୍କ କୃପାରୁ ନୂଆ ବର୍ଷରେ 2021ରେ ବହୁତ ବଡ଼ ଶୁଭ ଖବରଟେ ହେଲା। ଆଉ ଏଠି ଆମର ସବୁ ଦୁଇଟା, ଆଜି ଦୁଇଟା ଇଏର ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଆଗକୁ ମଧ୍ୟ ଏଇ ଫିଲ୍ଡଟା ଆମର ଯେଉଁ ଆମ ବ୍ଲକ ତରଫରୁ ଯାହା ବି ହେବ, ମୋ ତରଫରୁ ମୁଁ ନିଶ୍ଚୟ ଆମର ଏଇ ପଡ଼ିଆ ପାଇଁ କିଛି ଅନୁଦାନ କରିବି ପାଣ୍ଠି। ଆଉ ଦୁଇଟା ଟୁର୍ଣ୍ଣାମେଣ୍ଟ ପାର୍ଟିକୁ ମୁଁ ଅଭିନନ୍ଦନ ଜଣାଉଛି, ଯେମିତି ଶାନ୍ତି ଶୃଙ୍ଖଳାରେ କାମ ଖେଳିବେ ଆଉ କୋଭିଡ଼-19କୁ ଯେମିତି ଆଖି ଆଗରେ ରଖିକି ସମସ୍ତେ ମାସ୍କ ବ୍ୟବହାର କରିବେ ଆଉ ଶାନ୍ତି ଶୃଙ୍ଖଳା ସହିତ ଖେଳିବେ।
Thank you, thank you.
ଦିନ ପରେ ଆଜି ଆପଣଙ୍କ ରୁପ୍ରା ରୋଡରେ କଳାପାହାଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଯାଇଛି, କ'ଣ କହିବେ ଆପଣ?
ବହୁତ ଖୁସିର କଥା। 2021 ଆମର ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆମର ଯେନ୍ କଳାପାହାଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବା ମୋର ସାନ ଭାଇ, ବଡ଼ ଭାଇ, ଆୟୋଜକ କରିଥିବା ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ରୁପ୍ରା ରୋଡ଼ରେ ବହୁତ ଦିନ ପରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା ଷ୍ଟାର୍ଟ ହେଲା।
ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଦ୍ୱାରା ଅଞ୍ଚଳର ବହୁତ ଗୁଡ଼ିଏ କ୍ରୀଡ଼ା ବିକାଶ ହେଉଛି, ଆପଣ କ'ଣ କହୁଛନ୍ତି?
ବହୁତ ଖୁସିର କଥା। କ୍ରୀଡ଼ା ବିକାଶ ଯେନ୍ଟା ଆମର ଆକ୍ଚୁଆଲି ରୁପ୍ରା ରୋଡ଼ ଗୋଟେ ବି ସ୍ପୋର୍ଟସର ମେନ୍ ଜାଗା ଥିଲା, କିନ୍ତୁ ଆମର ଫିଲ୍ଡର ବି କିଛି ଅସୁବିଧା ଅଛି। ସେଥିପାଇଁ ପିଲାମାନେ ନିଜେ ବହୁତ ଏଇଟା କରି କରି ପରିଶ୍ରମ କରି କରି ଟୁର୍ଣ୍ଣାମେଣ୍ଟ କଲେ ଆଉ ପ୍ରତ୍ୟେକ ବର୍ଷ କରିବେ ବୋଲି ମୁଇଁ ମା କଲେ ଆମର କଳାପାହାଡ଼ ଦେବୀକି ବି ପ୍ରାର୍ଥନା କରିବି ଯେ ତାଙ୍କର ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଏନ୍ତା ଭଲ କରି ହେବା ବୋଲି ଆଶା କରେ।
ବ୍ଲକ ଉପାଧ୍ୟକ୍ଷ ଭାବରେ ଆପଣ କ୍ରୀଡ଼ାର ବିକାଶକୁ କେମିତି ଦେଖୁଛନ୍ତି?
ମୁଁ ସଦାବେଳେ ସ୍ପୋର୍ଟସରେ କ୍ରୀଡ଼ା ଯେତେ ବି ଅଛି ପ୍ରତ୍ୟେକ ଫିଲ୍ଡକୁ ଯାଏ ଖେଳ ଦେଖିବା ପାଇଁ। ମୋ ଦ୍ୱାରା ଯେଉଁଟା ହେବା ନିଶ୍ଚୟ ମୁଁ ଚେଷ୍ଟା କରେ। ଆଉ ଆମ ଏଇ ଫିଲ୍ଡ ବାବଦେ ବହୁତ ଥର କହିଛି। ଏବେ ଏ ତ ଫିଲ୍ଡକୁ ଯେମିତି ହେଲେ ବି ଏ ବର୍ଷ ଭିତରେ ଆମେ ଫିଲ୍ଡକୁ ଭଲ ହିସାବରେ ପଡ଼ିଆକୁ ଏଇଟା।
ଆପଣ ଜଣେ କ୍ରୀଡ଼ାବିତ ହିସାବରେ ଆପଣ ଏଠି କ'ଣ କହିବେ ଯେ ଜନ ଲୋକମାନଙ୍କୁ ଆପଣ କ'ଣ କହିବେ?
ମୁଁ କ୍ରୀଡ଼ାବିତ, ଆମେ ଯେତେବେଳେ ଖେଳୁଥିଲୁ ଆକ୍ଚୁଆଲି ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ଥିଲା ବହୁତ ବୋଲେ ପିଲାମାନେ ଆସୁଥିଲେ। ଏବେ ଟିକେ କ'ଣ ହେଲା, ପିଲାମାନେ ଟିକେ ଖେଳରେ ଧ୍ୟାନ ଦେଉନଥିଲେ। କିନ୍ତୁ ମୁଁ ଏବେ ଦେଖିଲି ଆମର ଉପରାଡ଼ ପିଲାମାନେ ଫାର୍ଷ୍ଟ ଟାଇମ୍ ଏଇଟା ସମସ୍ତେ ମିଶିକରି ଟୁର୍ଣ୍ଣାମେଣ୍ଟ କଲେ, ବହୁତ ଖୁସି ମୁଁ ଲାଗିଲା ମୋତେ।
Okay, thank you.
Madam.
ନର୍ଲାରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।